더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내겐 이 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆରାଧ୍ୟାସ୍ ଗ୍ୟାଲେରୀକୁ ସ୍ୱାଗତ କରୁଛି। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆମେ ଆସିଛୁ ପୁରୀ ବୁଲିବା ପାଇଁ। ଆଉ ପୁରୀର ବର୍ତ୍ତମାନ ବଡ଼ ଦାଣ୍ଡକୁ ଆମେ ଆସିଛୁ। ଆଉ ଯେବେ ମହାପ୍ରଭୁଙ୍କର ଡୋରି ଲାଗେ, କେହି ବି ଅଟକେଇ ପାରନ୍ତିନି ନିଜକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଆମେ ଆସିଛୁ ବୁଲିବା ପାଇଁ ପୁରୀ। ଏବେ ଜାଣିଛନ୍ତି ପିଲାମାନଙ୍କର ଛୁଟି ଅଛି, ତ ସେଇଥିପାଇଁ ଆମେ ଭାବିଲୁ ପୁରୀ ଯାଇକି ବୁଲି ଦେଇକି ଆସିବା, କାହିଁକିନା କୋଭିଡ଼ କେସେସ୍ ଏବେ ବହୁତ ମାତ୍ରାରେ ବଢ଼ିଲାଣି। ତ ତା ପୂର୍ବରୁ ଆମେ ଯାଇକି ବୁଲିକି ଆସିବାଟା ବେଟର୍ ହେବ। ତାପରେ ହେଉଛି କି ବହୁତ ଜୋରେ ଖରା ମଧ୍ୟ ଧୀରେ ଧୀରେ ବଢ଼ିଲାଣି, ତ ସେଇଥିପାଇଁ ଆମେ ଭାବିଲୁ ଯାଇକି ବୁଲିକି ଆସିବା ଭାରି। ତାପରେ ଯେତେ ବି ହଉ, ଆମେ ଯେତେ ଭାବିଥିବା କି ଆମେ ପରେ ଯିବା କି ଏବେ ଯିବା, କିଛି ବି ପ୍ଲାନ୍ କରିଥାଏ ନା, ସବୁ କ୍ୟାନସେଲ୍ ହେଇଯାଏ। ବାସ୍ ଭଗବାନଙ୍କ ଡୋରି ଲାଗିଲେ ଆମେ ଆସିପାରେ, ଅଦରୱାଇଜ୍ ଆସିପାରେନି। ତ ସେଥିପାଇଁ ଯାହା ବି ହଉ, ଭଗବାନଙ୍କର ଡୋରି ଲାଗିଛି ବୋଲି ଆମେ ଆଜି ପୁରୀ ବୁଲିବା ପାଇଁ ଆସିଛୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ଆଉ ଆଜି ଆମେ ଆସିଛୁ ଗୋଲ୍ଡେନ୍ ବିଚ୍କୁ। ତାହେଲେ ଚାଲନ୍ତୁ ଦେଖିବା ଆମେ କେମିତି ମସ୍ତି କରୁଛୁ। ତ ଆମେ ସନ୍ଧ୍ୟା 5ଟା ଯାଏ ଆମେ ପୁରା ରେଷ୍ଟ ନେଲୁ। ତାପରେ ଆମେ ଫ୍ରେଶ୍ ହେଇକି ପୁଣି ବାହାରି ପଡ଼ିଲୁ ଯିବା ପାଇଁ ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ଗୋଲ୍ଡେନ୍ ବିଚ୍ରେ କିଏ କିଏ ଦେଖିନଥିଲେ, ତ ସେଇଥିପାଇଁ ଆମେ ଖାଲି ଗଲୁ। ଅଦରୱାଇଜ୍ ସେଠି ଏମିତି ବିଶେଷ କିଛି ନାହିଁ। ବାସ୍ 20 ରୁପିଜ୍ର ଗୋଟେ ଟିକେଟ୍ କରିବାକୁ ପଡ଼ୁଛି। ତ ସେଠି ଏମିତି ବିଶେଷ କିଛି ନାହିଁ ବୋଲି ମୋତେ ଲାଗିଲା। ତ ଏନିୱେ, ଆମେ ବୁଲିବା ପାଇଁ ଆସିଛୁ ଗୋଲ୍ଡେନ୍ ବିଚ୍। ଏବେ ଦେଖୁଛନ୍ତି ଆମେ କେମିତି ବୁଲାବୁଲି କରୁଛୁ। ଆପଣମାନେ ଦେଖିପାରୁଥିବେ କି ଗୋଲ୍ଡେନ୍ ବିଚ୍ର କେତେ ମସ୍ତ ରହିଛି ତା ଭ୍ୟୁ। ଆଉ ଇଭିନିଂରେ ନା ବହୁତ ବଢ଼ିଆ ଦେଖାଯାଉଛି, କାରଣ ଲାଇଟିଂ ଫାଇଟିଂ ଏସବୁ ରହୁଛି, ତ ସେଥିପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖୁଛନ୍ତି କେତେ ସୁନ୍ଦର ସଜା ହେଇଛି ହୋଟେଲକୁ। ଆଉ ତାପରେ ବହୁତ ବଢ଼ିଆ ଲାଗୁଛି। ଏବେ ପୁରୀରେ ମୋତେ ଦିନ ସାରା ବୁଲିକି ଇଭିନିଂ ଟାଇମ୍ରେ ହିଁ ଗୋଟେ ଟାଇମ୍ ବହୁତ ବଢ଼ିଆ ଲାଗିଲା। ବଟ୍ ଦିନ ସାରା ବହୁତ ଖରା ହେଉଛି, ଗରମ ହେଉଥିବାରୁ ଏତେ ଭଲ ଲାଗୁନି। ବଟ୍ ଆମକୁ ଇଭିନିଂ ଟାଇମ୍ରେ ମସ୍ତ ଲାଗିଲା, ତ ସେଥିପାଇଁ ଆମେ ଇଭିନିଂ ଟାଇମ୍ଟା ପୁରା ଗୋଲ୍ଡେନ୍ ବିଚ୍ରେ ସ୍ପେଣ୍ଡ କଲୁ। ଆମର ଏବେ ଗୋଲ୍ଡେନ୍ ବିଚ୍ ବୁଲାବୁଲି ସରିଗଲା, ତ ଏବେ ଆମେ ନେକ୍ସଟ ଯିବୁ ସ୍ୱର୍ଗଦ୍ୱାରକୁ ବୁଲିବା ପାଇଁ। ଆଉ ସେଠି ବହୁତ ସାରା ଚେଞ୍ଜ ହେଇଯାଇଛି, ତ ସେଇଥିପାଇଁ ଆମେ ଭାବିଲୁ ଥରେ ଯାଇକି ବୁଲିକି ଆମେ ସ୍ୱର୍ଗଦ୍ୱାରରେ ଦେଖିଲୁ ଲାଇଭ୍ ଡେଡ଼୍ ବଡ଼ିକୁ ଦାହ କରିବା ସମୟରେ, ତ ବହୁତ ପାଖରୁ ଦେଖିବାର ସୌଭାଗ୍ୟ ମିଳିଲା ଆମକୁ ଆଉ ଦେଖିଲୁ ମଧ୍ୟ। ବହୁତ ଡେଡ଼୍ ବଡ଼ିକୁ ଅଲରେଡ଼ି ଦାହ କରା ହେଇସାରିଥିଲା, ଆଉ କିଛି ଡେଡ଼୍ ବଡ଼ି ଲାଇନ୍ରେ ୱେଟିଂରେ ଥିଲେ, ତାପରେ ତାଙ୍କର ଦାହ କରା ହେଇଥାନ୍ତା। ତ ଏଇସବୁ ଜିନିଷ ଆମେ ଦେଖିଲୁ। ତାପରେ ଗୋଟେ ପ୍ରଥା ବି ରହିଛି ମଧ୍ୟ କି ଡେଡ଼୍ ବଡ଼ିକୁ ନେଲାବେଳେ ଯେଉଁ ପଇସା ପଡ଼େ, ସେ ପଇସାକୁ ବହୁତ ଶୁଭ ମାନାଯାଏ। ତ ସେଇ ସବୁ ପଇସା ଆମେ କିଛି ଗୋଟେଇକି ଆଣିବାର ସୌଭାଗ୍ୟ ମିଳିଲା ଆମକୁ, ତ ଆମେ ଆଣିପାରିଲୁ ସେଠୁ। ସ୍ୱର୍ଗଦ୍ୱାରରେ ବୁଲାବୁଲି କରିସାରିଲା ପରେ ସେଇଠୁ ଆମେ ଆସିଲୁ ପୁରୀର ସି ବିଚ୍ରେ ଯେଉଁ ଲାଗିଛି, ବହୁତ ସାରା ଦୋକାନ ଲାଗିଛି, ସେଇଠି ଆମେ ଆସିଲୁ। ଟିକେ ଜିନିଷ କିଣାକିଣି କଲୁ, କାହିଁକିନା ଆମେ ତଥାପି 7 ଜଣ ଯାଇଥିଲୁ, ତ ସମସ୍ତଙ୍କର କିଛି କିଛି କାହାର କ'ଣ କିଣାକିଣି କରିବାର ଥିଲା। ମୁଁ ବାସ୍ ଜଗନ୍ନାଥଙ୍କ ମୂର୍ତ୍ତି କିଣିଲି ଆଉ ଗୋଟେ ଫ୍ରେମ୍ କିଣିଲି ଜଗନ୍ନାଥଙ୍କର, ଆଉ ବାସ୍ ସେତିକି ମୁଁ କିଣିଲି। ଆଉ ମୋ ଫ୍ରେଣ୍ଡ ମାନେ ଆଉ କିଛି କିଛି କେହି କିଣାକିଣି କଲେ। ତ ଏତିକି ସବୁ କିଣାକିଣି କରିକି ଆମକୁ ବହୁତ ଭୋକ ଲାଗିଲା। ତା ଭିତରେ ଥିବା ଷ୍ଟଲ୍ରେ ଆମେ କିଛି କିଛି ଖାଇନେଲୁ ମଧ୍ୟ। ତାପରେ ଟିକେ ଏମିତି ହାଲକା କିଛି ଖାଇଦେଲୁ। ଖାଇସାରିକି ପୁଣି ଟିକେ କିଣାକିଣି କରିସାରିଲୁ। ତାପରେ ପିଲାମାନେ ତାଙ୍କର ଗୋଟେ ଦୋଳି ଲାଗିଥିଲା ସେଠି, ତ ସେଠି ବସିବା ପାଇଁ ସେମାନେ ପୁରା ଏକ୍ସାଇଟେଡ଼୍ ଥିଲେ, କାହିଁକିନା ଏବେ କୋଭିଡ଼ ପାଇଁ କିଛି ମେଳା ଫେଳା ହେଇନଥିଲା, ତ ସେଥିପାଇଁ ସେମାନେ
ଏଇଠି ଦେଖୁଛନ୍ତି, ବହୁତ ପ୍ରକାର ବା ବିଭିନ୍ନ ପ୍ରକାର ମାଛ ଥୁଆ ହେଇଛି। ବହୁତ ମାଛର ନାଁ ଆମେ ଜାଣିନେ ବିଲକୁଲ କହିବାକୁ ଗଲେ। ତ ସେଇ ସବୁ ମାଛ ହଉ, ଚିଙ୍ଗୁଡ଼ି ହଉ, ସେମାନେ ସମୁଦ୍ରରୁ ମାରିକି ଆଣିକି ଏଇଠି ସବୁ ତାକୁ ଫ୍ରାଏ କରିକି ହଉ ବା ଯାହାର ଯାହା ଦରକାର ଯେମିତି ଟାଇପ୍ର ସେମିତି କରିକି ଖାଇବା ପାଇଁ ଦେଉଛନ୍ତି ଇଭିନିଂ ଟାଇମ୍ରେ। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ବଟ୍ ଆମେ ଖାଇନୁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଦେଖିକି। ଯେହେତୁ ଆମେ ଜଗନ୍ନାଥ ଦର୍ଶନ କରିଥିଲୁ, ସେଥିପାଇଁ ସେଦିନ ଖାଇନୁ, ନହେଲେ ବହୁତ ଭଲ ଲାଗିଲା। ତାପରେ ଆମେ ଆମର ବୁଲାବୁଲି ସରିଗଲା, ତାପରେ ଗୁଡ଼୍ ନାଇଟ୍ ହେଇଗଲା, ଆସିକି ରୁମ୍ରେ ଆମେ ଶୋଇଗଲୁ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ବର୍ତ୍ତମାନ ସମସ୍ତେ ଉଠି ଯାଇଛୁ ଆଉ ଏବେ ଆମେ ଫ୍ରେଶ୍ ହେଇକି ବାହାରିଲୁ ବିଚ୍କୁ ଯିବା ପାଇଁ, କାହିଁକିନା କାଲିଠୁ ଆମେ ଆସିଲା ଟାଇମ୍ରୁ ଆମେ ଟୋଟାଲି ବିଚ୍କୁ ଯାଇନୁ। ତ ଏବେ ମର୍ଣ୍ଣିଂ ଟାଇମ୍ରେ ବହୁତ ବଢ଼ିଆ ଟାଇମ୍ ଅଛି। ତ ଏବେ ବର୍ତ୍ତମାନ ଆମେ ବାହାରିଲୁ ବିଚ୍କୁ ଯିବା ପାଇଁ। ଆଉ ବିଚ୍କୁ ଯିବା ପୂର୍ବରୁ ଗୋଟେ ଟି ପାର୍ଟି ହେବା ଦରକାର, ତ ସେଥିପାଇଁ ଫର୍ଷ୍ଟ ଆମେ ଚା ପିଇକି ସମସ୍ତେ ଯିବୁ ବିଚ୍କୁ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମୃତି, ଆପଣ ଆରାଧନା ଗ୍ୟାଲେରୀ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଜି ଆମେ ଆସିଛୁ ପୁରୀ। ପୁରୀରେ ଦେଖୁଛନ୍ତି, ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ, ମାନେ ପୁରା ଏବେ 5ଟା, 5:30ର, ବର୍ତ୍ତମାନ 5:30 ହେଇଛି। ତ ତାର ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଦେଖିବା ଆମେ କେମିତି ଏନ୍ଜୟ କରୁଛେ ମର୍ଣ୍ଣିଂରେ।
ତାପରେ ବିଚ୍ରେ ଆମେ 2 ଘଣ୍ଟା ଭଳିଆ ରହିଲୁ। ତାପରେ ତଥାପି ବି ପିଲାମାନେ ଯିବା ପାଇଁ ରାଜି ହେଉନଥିଲେ। ତ ତାପରେ ଆମର ବହୁତ ସାରା କାମ ଥିଲା, ତ ସେଇଥିପାଇଁ ଆମେ ବାହାରି ଗଲୁ ପୁଣି। ତାପରେ ପୁରା 5:30ରୁ 7:30 ପର୍ଯ୍ୟନ୍ତ ଆମେ ପୁରା ସି ବିଚ୍ରେ ହିଁ ରହି।
ତ ମୁଁ ଆସିଛି, ମୋ ସହିତ ମୋ ବେବି ଆସିଛି, ତା ସହିତ ମୋର ଫ୍ରେଣ୍ଡ ମଧ୍ୟ ଆସିଛନ୍ତି, ତାଙ୍କର ମଧ୍ୟ ପୁଅ ଆସିଛି ତାଙ୍କ ସହିତ, ଆଉ ତାପରେ ତାଙ୍କ ଫ୍ୟାମିଲି ମେମ୍ବର କିଛି ଆସିଛନ୍ତି। ତ ବାସ୍ ଓନ୍ଲି ଲେଡ଼ିଜ୍ ଗ୍ରୁପ୍ ହିଁ ଆମେ ବୁଲିବା ପାଇଁ ଆସିଛୁ। ତ ଆଉ କେହି ଏମିତି ଆସିନାହାନ୍ତି ଆଉ କେହି ଆମ ସହିତ। ତ ତାଙ୍କ ଫ୍ୟାମିଲିରେ ତାଙ୍କ ହଜବେଣ୍ଡ ଆସିନାହାନ୍ତି କି ମୋ ଫ୍ୟାମିଲିରେ ମୋ ହଜବେଣ୍ଡ ବି ଆସିନାହାନ୍ତି। ଆମେ ବାସ୍ ଏମିତି ଆମର ଗୋଟେ ଇଚ୍ଛା ହେଲା ବୁଲିବା ପାଇଁ, ବାସ୍ ଆମେ ପଳେଇ ଆସିଲୁ। ଆଉ ଆଗକୁ ପୁଣି କୋଭିଡ଼ ଯଦି ବଢ଼ିଯିବ, ପୁଣି ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ ଆମେ ଭାବିଲୁ ଯାଇକି ବୁଲିକି ଆସିବାଟା ବେଟର୍ ହେବ। ତ ଆସିକି ଆମେ ଫାର୍ଷ୍ଟ ଦେଖିଲେ, ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଟ୍ରେନ୍ରୁ ଓହ୍ଲେଇ ସାରିକି ଆମେ ଅଟୋ କରିକି ଗଲୁ ଫାର୍ଷ୍ଟ ବିଚ୍ ପାଖରେ ଗୋଟେ ନେଇଗଲୁ, ଗୋଟେ ହୋଟେଲ ନେଇଗଲୁ। ହୋଟେଲରେ ଆମେ ପୁରା ଫ୍ରେଶ୍ ହେଇକି ସବୁ ଜିନିଷପତ୍ର ରଖିକି ତାପରେ ଆମେ ଆସିଲୁ ମନ୍ଦିର ବୁଲିବା ପାଇଁ। ଆଉ ମନ୍ଦିର ଆଗରେ ଆପଣମାନେ ଜାଣିଛନ୍ତି, ମନ୍ଦିରରେ ଭିଡ଼ିଓ କରିବା ଆଲାଉ ନାହିଁ। ତ ବାସ୍ ଯେତିକି ପାରିଲି ସେତିକି ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କଲି। ଆଉ ତାପରେ ଆମେ ପୁଣି ଦର୍ଶନ କରିକି ଭଗବାନଙ୍କୁ ଆମେ ପୁଣି ତାପରେ ପିଲାମାନେ ପୁରୀ ଆସିଛନ୍ତି ଆଉ ଅଟୋରେ ବସିବେନି, ସେଟା ହେଇପାରେ? ତ ସେଥିପାଇଁ ପିଲାମାନେ ବାସ୍ ବସିଲେ ଅଟୋରେ। ଆଉ ଆମେ ଏମିତି ବହୁତ ଜଣା ଥିଲୁ, ତ ସେଥିପାଇଁ ବସିଲୁନି, ବାସ୍ ପିଲାମାନେ ବସିକି ଏନ୍ଜୟ କଲେ। ତ ଆମେ ମର୍ଣ୍ଣିଂର 9ଟା ବେଳକୁ ଆମେ ପୁରା ରେଡ଼ି ହେଇଗଲୁ ରୁମ୍ରେ ଫ୍ରେଶ୍ ହେଇକି। ତାପରେ ପୁଣି ବାହାରି ଗଲୁ ଆମେ ମନ୍ଦିରକୁ। ମନ୍ଦିରରେ ତାପରେ ସେଦିନ ଗୁରୁବାର ଆଉ ସଂକ୍ରାନ୍ତି ଥିଲା, ବହୁତ ବଢ଼ିଆ ଦର୍ଶନ ଆମର ହେଲା। ତ ସେଇଥିପାଇଁ ବହୁତ ଭଲ ଭାବରେ ସେଦିନ ଦର୍ଶନ ହେଲା ଆଉ ବହୁତ ଭିଡ଼ ମଧ୍ୟ ଥିଲା, କାହିଁକିନା ଗୁରୁବାରରେ ବହୁତ ମାଆଙ୍କ ଦର୍ଶନ କରିବା ପାଇଁ ଆସନ୍ତି ଲକ୍ଷ୍ମୀ ମନ୍ଦିରକୁ। ତ ସେଦିନ ଆମେ ବହୁତ ଭିଡ଼ ଥିଲା, ସେଇ ତାରି ଭିତରେ ଦର୍ଶନ କଲୁ ମାଆଙ୍କୁ। ଆଉ ପୁରା ଭିତରେ ବୁଲାବୁଲି କରିସାରିଲା ପରେ ମନ୍ଦିର ଭିତରେ ତାପରେ ବାହାରକୁ ଆସିଲୁ। ବାହାରେ ଆସିକି ମୋ ଫ୍ରେଣ୍ଡମାନଙ୍କର କିଛି କିଛି କିଣାକିଣି କରିବାର ଥିଲା, ଏମିତି ସେମାନେ କିଛି କିଣାକିଣି କଲେ। ତାପରେ ଗୋଟେ ହେଇଗଲା, ମାନେ ଲଞ୍ଚ ଟାଇମ୍ ହେଇଗଲା। ତ ଲଞ୍ଚ ଟାଇମ୍ରେ ଆମେ କିଛି କିଛି ଖାଇନେଲୁ, କାହିଁକିନା ବୁଲାବୁଲି କଲେ ନା ବହୁତ ଭୋକ ଲାଗେ, ତ ସେଥିପାଇଁ ଆମେ ଖାଇନେଲୁ। ଏବେ ଆକ୍ଚୁଆଲି ମୋତେ ଲାଗିଲା ପୁରୀରେ ବହୁତ ଜିନିଷ ହେଇଯାଇଛି ଦେଖିବା ପାଇଁ, ବଟ୍ କ'ଣ ହେଉଛି ନା ବହୁତ ଖରା ହେବା ଦ୍ୱାରା ଆମେ କ'ଣ କରୁଛେ ନା ମର୍ଣ୍ଣିଂର 9 ଓ କ୍ଲକ୍ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିପାରିବା। ନେକ୍ସଟ 9 ଓ କ୍ଲକ୍ରୁ ପୁଣି ଆମେ ଯଦି ରୁମ୍ ନେଉଛେ କି କ'ଣ, ତାହେଲେ ଆମକୁ ରୁମ୍ରେ ରହିବାର ଅଛି 4ଟା 5ଟା ପର୍ଯ୍ୟନ୍ତ, ନହେଲେ ତ କିଛି ମାନେ କୁଆଡ଼େ ବୁଲି ହେବନି। ଯଦି ଯାଉଛନ୍ତି ଆପଣ ମନ୍ଦିର ଭିତରେ ବସିକି ଏମିତି ଠାକୁରଙ୍କୁ ଦର୍ଶନ କରିପାରିବେ, ଆଇଦର ଯଦି ବୁଲାବୁଲି କରୁଛନ୍ତି 5ଟା, ପୁଣି ସନ୍ଧ୍ୟା 5ଟା ପରେ ଯାଇକି ଯାହା କରିବା କଥା କରିବେ। ତ ଏମିତି ବହୁତ ଖରା ରହୁଛି, ତ ସେଇଥିପାଇଁ ଇଚ୍ଛା ବି ହେଉନି ବୁଲିବା ପାଇଁ। ବାସ୍ ଗୋଟେ ଭଗବାନଙ୍କ ଡୋରି ଲାଗିଲା, ଆମେ ଆସିକି ଦର୍ଶନ କରିକି ଗଲୁ, ଏଇଟା ବହୁତ ବଡ଼ କଥା। ତ ଆପଣମାନେ ଦେଖିଲେ ଆମର ଗୋଟେ ସିମ୍ପଲ୍ ପୁରୀର ବୁଲା ଥିଲା, ବହୁତ ବଢ଼ିଆ ଭାବରେ ଆମେ ଏନ୍ଜୟ କଲୁ ଯେତିକି ସମୟ, କାହିଁକିନା ଆମେ ବହୁତ ସାରା ଫ୍ରେଣ୍ଡ ଯାଇଥିଲୁ। ତ ମୋ ଫ୍ରେଣ୍ଡଙ୍କ ମା ବି ଯାଇଥିଲେ, ମାଉସୀ ବି ଯାଇଥିଲେ, ଆଉ ବହୁତ ବଢ଼ିଆ ଆମେ ବୁଲାବୁଲି କରିକି ଏନ୍ଜୟ କରିକି ଆସିଲୁ। ଆଉ ତ ଏବେ ଯେହେତୁ ଆମେ ଟ୍ରେନ୍ରେ ଆସିଛୁ, ତ ଆମକୁ ଟ୍ରେନ୍ରେ ରିଟର୍ଣ୍ଣ କରିବାକୁ ପଡ଼ିବ। ତ ଟ୍ରେନ୍ରେ ଆସିଛୁ, ତ ଆମକୁ ଟ୍ରେନ୍ରେ ଟାଇମ୍ରେ ହିଁ କ୍ୟାଚ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଟ୍ରେନ୍ ଟାଇମ୍ରେ ଆମେ ପଳେଇ ଆସିଲୁ ଷ୍ଟେସନ୍। ଷ୍ଟେସନରୁ ବାସ୍ ପୁରୀକୁ ବାଏ ବାଏ କହିଦେଲୁ ଆଉ ପଳେଇ ଆସିଲୁ। ତ ଆଜିର ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ କମେଣ୍ଟରେ ଆମକୁ ଲେଖିକି ଜଣାନ୍ତୁ କେମିତି ଲାଗିଲା ଆମର ପୁରୀର ବୁଲାବୁଲି। ଓକେ, ଆଜି ପାଇଁ ମୁଁ ରହୁଛି। ନମସ୍କାର, ବାଏ।